ନମସ୍କାର, ଶୁଭଦୀପ କୁକିଂକୁ ଆପଣଙ୍କୁ ସ୍ୱାଗତ। ଆଜି ଯେହେତୁ ରବିବାର ଅଛି, ସେଇଥିପାଇଁ ଆମର ରୋହି ମାଛ ଆସିଛି। ଏଇଠି ମୁଁ ରୋହି ମାଛ ଭଲସେ ଧୋଇକି ଲୁଣ, ହଳଦୀ ଆଉ ଟିକେ ଲେମ୍ବୁ ଗୋଳେଇକି ରଖିଦେବି। ତାପରେ ମୁଁ ଭାଜିବି। ଆଉ ଯେତେବେଳେ ବି ଆପଣ ଦେଶୀ ମାଛ ଆଣିବେ, ରୋହି ହଉ, ଭାକୁର ହଉ, କିଛି ବି ଦେଶୀ ମାଛ, ଆପଣ ଟିକେ ଲେମ୍ବୁ ଗୋଳେଇକି ରଖିଦେବେ, ତାର ଆଇଁଷିଆ ବାସ୍ନାଟା କମିଯାଉ, ବଢ଼ିଆ ଲାଗେ, ମାନେ ଭଜାଟା ବି ଖାଇବା ପାଇଁ ବଢ଼ିଆ ଲାଗେ। ତ ଏଠି ଗୋଳେଇକି ରଖିଦେଲି। ତେଲ କଢ଼େଇରେ ଅଲରେଡ଼ି ଗରମ କରିବା ପାଇଁ ବସେଇ ଦେଇଛି। ତେଲ ଗରମ ହେଇଗଲା ପରେ ଯେମିତି ଭାଜନ୍ତି ମାଛ, ଭଲସେ ପୁରା ଲାଲ ଲାଲ କରିକି ଦୁଇ ସାଇଡ଼ରେ ଭାଜି ଆଣିଲି। ଦେଖନ୍ତୁ କେତେ ବଡ଼ ବଡ଼ ପିସ୍ ଅଛି। ଆଉ ଯେହେତୁ ଏବେ ଆମ୍ବ ସିଜନ୍ ସରି ଆସିଲାଣି, ତ ମୁଁ ଭାବିଲି ଆମ୍ବ ବେସର ମାଛ ବନେଇଦେବା, ଯେଉଁଟାକି ବହୁତ ଜଲ୍ଦି। ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ, ୱାର୍କିଂ ଲେଡି, ତାହେଲେ ଏଇ ଷ୍ଟେପ୍ ମାନେ ଏଇ ଏମିତି ବନେଇବେ, ଦେଖିବେ ଆପଣଙ୍କର ଚୁଟକିରେ ତରକାରୀ ହେଇଯିବ। ଏଇଠି ମୁଁ ରସୁଣ, ପିଆଜ, ସୋରିଷ ଆଉ ଶୁଖିଲା ଲଙ୍କା, ଗୋଟା ଜିରା, ଟିକିଏ ପୋସ୍ତ ଦେଇକି ମସଲା ବାଟି ଦେଇଥିଲି, ସେଇଗୁଡ଼ା ଦେଇଦେଲି। ଯେମିତି ବେସର ମସଲା ଆମର, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେଲି। ତାପରେ ଏଇଠି ଆମ୍ବ କାଟିକି ରଖିଛି। ଏଇଟା ବହୁତ ଖଟା ଆମ୍ବ, ସେଥିପାଇଁ ମୁଁ ଅଳ୍ପ ନେଇଛି। ଆଉ ଗୋଟେ ଟମାଟୋ ଦେଇଦେଲି। ଦେଇସାରିଲା ପରେ ଏବେ ଟିକିଏ ଖାଲି ସମୟ ଛାଡ଼ିଦେବି, ଏମିତି ଟମାଟୋଟା ଖାଲି ସିଝିଯିବ, କାହିଁକିନା ସୋରିଷ ମସଲା ବେଶୀ ସମୟ କଷା ହୁଏନି, ପିତା ଲାଗେ ତରକାରୀ। ଖାଲି ଆମ୍ବ ଆଉ ବିଲାତି ସିଝିଗଲା ପରେ ମୋର ମସଲା ହେଇଗଲା। ଦେଖନ୍ତୁ ସିଝିଗଲାଣି। ମୁଁ ଖାଲି ଟିକେ ମାନେ ତାକୁ ଗୋଳେଇ ଗୋଳା ଦେବି, ଆଉ କଷିବା ଦରକାର ନାହିଁ ବେଶୀ ସମୟ। ତାପରେ ମୁଁ ଏଠି ପାଣି ଦେଇଦେଲି। ପାଣି ଟିକେ ଖାଲି ଗରମ ହେଇଗଲେ ଗୋଟେ ମାଛ ମୁଣ୍ଡ ଅଛି ଫାଳେ, ସେଇଟା ମୁଁ ଦେଇଦେବି। କାହିଁକିନା ଯେତେବେଳେ ମୁଣ୍ଡ ଦେବେ ଆପଣ ତରକାରୀରେ, ଆଗେ ମୁଣ୍ଡଟା ଦେଇଦେବେ, ତାପରେ ସେଇଟା ଟିକେ ଫୁଟି ସାରିଲା ପରେ ତାପରେ ଅଲଗା ମାଛ ଦେଇକି ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେବେ। ମାଛ ଗୁଡ଼ା ବେଶୀ ସମୟ ଫୁଟିଲେ ମାଛ ଗୁଡ଼ା ଭାଙ୍ଗିଯିବ। ତ ଏଇଠି ଗୋଳେଇ ଗୋଳା ଦେଲି। ଆଉ ବିଶ୍ୱାସ କରନ୍ତୁ, ଆପଣ ଏମିତି ପ୍ରୋସେସରେ କରିବେ, ଲାଗୁଛି କି କିଛି ନାହିଁ, ମାନେ ପ୍ରୋସେସରେ ବହୁତ ଇଜି। ଆପଣ ଥରେ ବନେଇକି ଦେଖନ୍ତୁ, ବାରମ୍ବାର ବନେଇବେ, କାହିଁକିନା ବହୁତ ହି ଟେଷ୍ଟି ହେଇଥିଲା, ବହୁତ ହି ଟେଷ୍ଟି ହୁଏ ଏଇ ତରକାରୀଟା ଆଉ ବହୁତ ହି ଇଜି। ଯେହେତୁ ଏବେ ସମସ୍ତେ ପ୍ରାୟତଃ ୱାର୍କିଂ ଲେଡି ଅଛନ୍ତି କି ଯେଉଁମାନେ ପୁଅ ପିଲା ବି ମାନେ ରୋଷେଇ କରନ୍ତି, ତାଙ୍କ ପାଇଁ ଏଇଟା ସବୁଠୁ ବେଷ୍ଟ ମାନେ ପ୍ରୋସେସ୍, ଯେଉଁଟାକି ବହୁତ ଜଲ୍ଦି ହେଇଯିବ ଆଉ ଖାଇବା ପାଇଁ ବି ଭଲ ଲାଗିବ ନନଭେଜ୍ ଡେରେ। ତ ଏଇଠି ମୁଁ ଲାଞ୍ଜ ଦେଇଦେଲି ଆଉ ଯେତିକିଟା ମୋର ମାଛ ଦରକାର ଲୋକ ହିସାବରେ ଦେଇଦେବି, ଆପଣ ସେମିତି ସେଇ ହିସାବରେ ଦେବେ। ଆଉ ମାନେ ଖଟାଟା ବାଲାନ୍ସ କରିକି ରଖିବେ, ବେଶୀ ଖଟା କରିଦେବେନି କି କମ୍ ବି ହେବନି, ଯେମିତି ଟେଷ୍ଟ କରିକି ଦେବେ ଯେତିକି ଆମ୍ବ ଦରକାର। ତ ଏଇଠି ମୋର ମାଛ ବେସର ରେଡ଼ି ହେଇଗଲା। ଟିକେ ଫୁଟିଲା ପରେ ମୋର ତରକାରୀ ରେଡ଼ି ହେଇଯିବ। ଆପଣଙ୍କୁ ମୋର ମାଛ ବେସର କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ଇଜି ଇଜି ଘରୁଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସମସ୍ତଙ୍କ ସାଙ୍ଗରେ ଏଇ ଭିଡ଼ିଓଟା ସେୟାର କରନ୍ତୁ, ଯେମିତି ସେମାନେ ବି ଏମିତି ବନେଇ ପାରିବେ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।